ବୋଲିର ଅର୍ଥ ନିଲାମୀ। ବୁଲିକୁ ମଧ୍ୟ ସମାନ ଅର୍ଥରେ ବ୍ୟବହାର କରାଯାଏ। ତାକୁ ଆଧାର କରି ତିଆରି ହୋଇଛି ବୁଲିବାଇ ଆପ୍। ଏହି ଆପ୍ ଜରିଆରେ ସମାଜସେବା, ସାମ୍ବାଦିକତା କ୍ଷେତ୍ରରେ କାମ କରୁଥିବା ମୁସଲିମ ମହିଳାମାନଙ୍କ ଫଟୋକୁ ଚୋରି କରିବା ପରେ ଏଡିଟ୍ କରି ଏହାକୁ ଏହି ଆପ୍ ଜରିଆରେ ଛଡ଼ାଯାଏ। ଫଟୋ ସହିତ ସମ୍ପୃକ୍ତ ଯୁବତୀ ବ୍ୟବହାର କରୁଥିବା social media account Twitter, Facebook, ଇନଷ୍ଟାଗ୍ରାମକୁ ଯୋଡ଼ି ଦିଆଯାଏ। ସାଇବର ଜ୍ଞାନକୌଶଳକୁ ବ୍ୟବହାର କରି ଏସବୁ କରିଥାନ୍ତି ଅପରାଧୀ। ଏହାକୁ ବୁଲିବାଇ ଆପ୍ରେ ଛାଡ଼ି ଦିଆଯାଏ। ଯେଉଁମାନେ ଏହି ଆପ୍ ବିଷୟରେ ଜାଣିଥାନ୍ତି ଏବଂ ଏହି ଅପରାଧିକ କାର୍ଯ୍ୟ କରିବାକୁ ଯୋଜନା ରଖିଥାନ୍ତି, ସେମାନେ ଛଡ଼ାଯାଇଥିବା ଯୁବତୀଙ୍କ ଫଟୋକୁ ନିଲାମୀ ଡାକନ୍ତି। ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଜରିଆରେ ନିଲାମୀ ଅର୍ଥ ଦେଇଥାନ୍ତି। ଏପରିକି କ୍ରିପ୍ଟୋ କରେନ୍ସିରେ ମଧ୍ୟ ଦିଆଯାଇଥିବା ଜଣାପଡ଼ିଛି। ଯେ ଅଧିକ ନିଲାମୀ ଡାକିଲା, ସମ୍ପୃକ୍ତ ବ୍ୟକ୍ତି ସେହି ଯୁବତୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ସହ ସିଧାସଳଖ ଯୋଡ଼ି ହୋଇଥାଏ, ଯେଉଁଥିରେ ଆପତ୍ତିଜନକ, ଅପମାନଜନକ ମନ୍ତବ୍ୟଯୁକ୍ତ ମେସେଜ ଛାଡ଼ିଥାଏ, ଯାହାଦ୍ୱାରା ସମ୍ପୃକ୍ତ ଯୁବତୀଙ୍କର ସମ୍ମାନ ହାନି ହୋଇଥାଏ। ତେବେ କେଉଁଠୁ ଆସିଲା ଏହି ଆପ୍? ବୁଲିବାଇ ଆପ୍କୁ ନେଇ ଯେତେବେଳେ ହଇଚଇ ସୃଷ୍ଟି ହୋଇଥିଲା, ସେତେବେଳେ ଏହାର ଉତ୍ପତ୍ତିକୁ ନେଇ ଆରମ୍ଭ ହୋଇଥିଲା ଖୋଳତାଡ଼। କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ଏହାର ତଦନ୍ତ ଦାୟିତ୍ୱ ନେଇଥିଲା। ସର୍ଟ ତଦନ୍ତ କରି ଜାଣିବାକୁ ପାଇଥିଲା, ଗିଟ୍ ହବ୍ରୁ ଏହି ଆପ୍ ବା ଆପ୍ଲିକେସନ୍ ମିଳିଥିଲା। ଗିଟ୍ ହବ୍ରେ ଉପଲବ୍ଧ ହେଉଥିବା ଆପ୍ ସହଜରେ ମିଳିଯାଇଥାଏ। ଏହାକୁ ବ୍ୟବହାର କରି କୌଣସି ଏକ ନୂଆ ଆପ୍ର ସଫ୍ଟୱେୟାର ବିକାଶ କରାଯାଇଥାଏ ଏବଂ ଏହାକୁ ଉପଲବ୍ଧ କରାଯାଇଥାଏ। ସାଇବର ବିଶେଷଜ୍ଞ ଆକାଶ ମିଶ୍ରଙ୍କ କହିବା ଅନୁସାରେ, ପୂର୍ବରୁ ଗିଟ୍ ହବ୍ରେ ସୁଲିଡିଲ୍ ଆପ୍ ଉପଲବ୍ଧ ଥିଲା। ଏଥିରେ ପ୍ରାୟ 90 ଜଣ ଯୁବତୀ ଏବଂ ମହିଳାଙ୍କର ଫଟୋକୁ ନିଲାମୀ ପାଇଁ ଛଡ଼ାଯାଇଥିଲା। ଏହା ଜଣାପଡ଼ିବା ପରେ ବିଭିନ୍ନ ଆପତ୍ତି ଅଭିଯୋଗ ଆସିଥିଲା। ଚାରୋଟି ରାଜ୍ୟରେ 15ଟି ଏତଲା ଦାୟର ହୋଇଥିଲା। 2021 ଜୁଲାଇରେ ସୁଲିଡିଲ୍ ଆପ୍କୁ ଅପସାରଣ କରାଯାଇଥିଲା। ପ୍ରାୟ 6 ମାସ ପରେ ସାଇବର ଅପରାଧୀମାନେ ସୁଲିଡିଲ୍ ଆପ୍କୁ କ୍ଲୋନିଂ ବା ନକଲ କରି ଏହାକୁ ବିକଶିତ କରାଇ ବୁଲିବାଇ ଆପ୍ ତିଆରି କରିଥିଲେ। ସବୁଠୁ ବଡ଼ କଥା ହେଲା, ସୁଲିଡିଲ୍ ଆପ୍ରେ ମହିଳାଙ୍କୁ ନିଲାମୀ କଥା ଯେତେବେଳେ ଜଣାପଡ଼ିଥିଲା, କେବଳ ମାମଲା ରୁଜୁ ହୋଇଥିଲା, କିନ୍ତୁ ଅପରାଧୀଙ୍କ ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଫଳରେ ବୁଲିବାଇ ଆପ୍ ଜନ୍ମ ନେଇଥିଲା। ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, କେମିତି ସାମ୍ନାକୁ ଆସିଲା ଏହି ଆପ୍? ଜଣେ ମହିଳା ସାମ୍ବାଦିକ ତାଙ୍କ ଫଟୋ ବୁଲିବାଇ ଆପ୍ରେ ଦେଖିଥିଲେ। ସେ ଟ୍ୱିଟ୍ କରି ଏକଥା ଜଣାଇଥିଲେ। ସେ ଟ୍ୱିଟ୍ରେ ଉଲ୍ଲେଖ କରିଥିଲେ ଯେ ଏହା ଅତି ଦୁଃଖଦାୟକ ଯେ ଜଣେ ମୁସଲମାନ ମହିଳା ଭାବେ ମୋତେ ଭୟ ଏବଂ ଘୃଣା ମଧ୍ୟ ଦେଇ ନୂଆବର୍ଷ ଆରମ୍ଭ କରିବାକୁ ପଡ଼ିଲା। ସୁଲିଡିଲ୍ର ଏହି ନୂତନ ସଂସ୍କରଣରେ ସେ ଏହାର ଶିକାର ହେବା ଏକୁଟିଆ ନୁହନ୍ତି ବୋଲି ଉଲ୍ଲେଖ କରିଥିଲେ। ଜାନୁଆରୀ 1 ତାରିଖରେ ଏହି ଘଟଣା ସାମ୍ନାକୁ ଆସିଥିଲା। ସେହିଦିନ ଅଭିଯୋଗ ପରେ ମାମଲା ରୁଜୁ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ଏ ଆପ୍ ତିଆରି କରିଥିଲା କିଏ ସେ? ଦିଲ୍ଲୀ ପୁଲିସର ତଦନ୍ତରୁ ଜଣାପଡ଼ିଥିଲା, ଆସାମ ଜୋରହାଟର ନୀରଜ ବିଷ୍ଣୋଇ ଏହି ଆପ୍ ତିଆରି କରିଥିଲା। ନୀରଜର ଲ୍ୟାପଟପ୍ରୁ ଏହି ଆପ୍ ତିଆରି କରାଯାଇଥିବା ଆଇପି ବା ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ରୁ ଜଣାପଡ଼ିଥିବା କୁହାଯାଉଛି। ଏହି ମାମଲାରେ ଅଭିଯୁକ୍ତର ଲ୍ୟାପଟପ୍, ମୋବାଇଲ ଫୋନ୍ ଜବତ କରାଯାଇଛି। ସେହିପରି ଅନଲାଇନ୍ ଆର୍ଥିକ କାରବାର ଯୋଗୁଁ ମଧ୍ୟ ନୀରଜକୁ ଠାବ କରାଯାଇଥିବା ସନ୍ଦେହ କରାଯାଉଛି। କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ଏବଂ ଇଣ୍ଟରନେଟ୍ ଫ୍ୟୁଜନ୍ ଏବଂ ଷ୍ଟ୍ରାଟେଜି ଅଫିସ୍ ୟୁନିଟ୍ର ମିଳିତ ତଦନ୍ତରେ ଅଭିଯୁକ୍ତ ପାଖରେ ତଦନ୍ତକାରୀ ଟିମ୍ ପହଞ୍ଚିବାରେ ସକ୍ଷମ ହୋଇଥିଲା। ନୀରଜ ବିଷ୍ଣୋଇ ଭେଲର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଦ୍ୱିତୀୟ ବର୍ଷର ବିଟେକ୍ ଛାତ୍ର। ଅଭିଭାବକ ସହ ଆସାମ ଜୋରହାଟର ଦିଗମ୍ବର ଚୌକ ଅଞ୍ଚଳରେ ରୁହେ। ନୀରଜର ବାପା ଜଣେ ଦୋକାନୀ।